ମୋ ନାଁ ସଞ୍ଜୟ କୁମାର ମୁଦୁଲି।
ଆଜି ଅଗଷ୍ଟ 15ରେ ସମସ୍ତଙ୍କ ମୁହଁରେ ହର ହର ତିରଙ୍ଗା, ବନ୍ଦେ ମାତରମ୍ ସ୍ଲୋଗାନ ବାଜୁଛି। ଏ ଯେଉଁ ସ୍ଲୋଗାନ କେବଳ ଆଜିକ ଦିନ ପାଇଁ ଠିକ୍ ନା ସବୁଦିନ?
ଆଜିର ଦିନରେ ଆମେ ଯେଉଁ ହର ହର ତିରଙ୍ଗା, ହର ଘର ତିରଙ୍ଗା ବୋଲି ଆମେ କହୁଛୁ, ହର ହାତ ମେ ତିରଙ୍ଗା, ହର ଘର ମେ ତିରଙ୍ଗା, ଏ ଆଜିର ଦିନ ପାଇଁ ଆଜି ହେଉଛି ଏକ ପବିତ୍ର ଦିନ, ଯେଉଁଟା ଭାରତ ଆମର ଆଜି ସ୍ୱାଧୀନ ହୋଇଥିଲା। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଭାରତ ସ୍ୱାଧୀନ ହୋଇଥିଲା। ଏହି ସ୍ୱାଧୀନ ଭାରତରେ ଆମର ପ୍ରତ୍ୟେକ ନାଗରିକଙ୍କ ମତରେ ଆମେ ନିଜକୁ ଭାରତୀୟ ବୋଲି ଗର୍ବ କରିବାର ଥିଲା। ଆମକୁ ଭାରତର ଯେଉଁ ପ୍ରେମ, ଭାରତ ପ୍ରତି ଯେଉଁ ଭଲ ପାଇବା ଲୋକମାନଙ୍କ ମଧ୍ୟରେ ନାହିଁ। ଆମ ଏଇ ଦିନ ଆସିଲେ ପ୍ରତ୍ୟେକ ବର୍ଷ ଏଇ ଦିନକୁ ଆମେ ମନେ ରଖୁ, କିନ୍ତୁ ବାକି ଆଉ ଅନେକ ଦିନକୁ ଅଲଗା ଦିନମାନଙ୍କୁ ମନେ ରଖୁନୁ। ତେଣୁକରି ଭାରତ ସରକାରଙ୍କ ମୋଦି ସରକାର ଆସିଲା ପରେ ସେ ଯେଉଁ କହିଛନ୍ତି ଯେ ହର ହାତ ମେ ତିରଙ୍ଗା, ହର ଘର ମେ ତିରଙ୍ଗା, ଏ ଯେଉଁ ବାତ ହେ, ଏ ଯେଉଁ ଜିନିଷଟାକୁ ସେ ଇମ୍ପ୍ଲିମେଣ୍ଟ କରିବାର ଅଛି ପ୍ରତ୍ୟେକ ଦିନ ପାଇଁ। ଆଜି ଗୋଟାଏ ଦିନ କରିଦେଲେ ଯେ ସରିଯିବ, ସେଇଟା ଭୁଲ କଥା। ଆଜି ଦିନ ଯଦି କରିଦେବା ତାହେଲେ ଆମ ଭାରତ ପ୍ରତି ଭଲ ପାଇବା ରହୁନି ଲୋକମାନଙ୍କ ପ୍ରତି, ଯେଉଁଥିପାଇଁ ଆମ ଭାରତକୁ କେହି ଭଲ ପାଉନାହାନ୍ତି। ଆଉ ଅନେକ ଅନୁଶାସନକାରୀ ଯେଉଁମାନେ ଦଳ ଅଛନ୍ତି କି ଯେଉଁମାନେ ଭାରତକୁ ଅନୁପ୍ରାଣିତ ହେଉନାହାନ୍ତି, ଯେଉଁ ଯାହାକୁ ନେଇ ଭାରତ ଅନୁପ୍ରାଣିତ ହେଉନାହିଁ, ତ ସେମାନେ କ'ଣ କରୁଛନ୍ତି, ଅନୁପ୍ରବେଶକାରୀମାନେ ପଶିଯାଉଛନ୍ତି। ତ ସେମାନେ କାହିଁକି ନା ଆମର ଆଉ ଭାରତ ପ୍ରତି ଭଲ ପାଇବା ନାହିଁ, ଭାତୃଭାବ ନାହିଁ, କିଛି ନାହିଁ।
କ'ଣ କଲେ ଭାରତ ପ୍ରତି ଭଲ ପାଇବା ଆସିବ ବୋଲି ଭାବୁଛନ୍ତି?
ଭାରତ ଆକ୍ଚୁଆଲି ଆମେ ଯେଉଁମାନେ ଥିଲେ ପୂର୍ବରୁ, ହଁ, ତ ସେମାନେ ତ ଭାରତ ପ୍ରତି କିଛି ତାଙ୍କର ଅନୁଦାନ ନାହିଁ।
ରହିଛନ୍ତି।
ସେମାନେ ଯାହା କରିଯାଇଛନ୍ତି ତାଙ୍କର ଗାନ୍ଧିଜୀ ଯେଉଁ ଗାନ୍ଧିଜୀଙ୍କ ବାଦ ଅନୁସାରେ ସେମାନେ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି, ଯେମିତି ଧର୍ମ ଆଉ ରାଜନୀତିକୁ ନେଇକରି ସେମାନେ କରୁଥିଲେ, ରାଜନୀତି କରିଥିଲେ ଯେ ରାମରାଜ୍ୟ ପ୍ରତିଷ୍ଠା କରିବେ ବୋଲି ସେ ଭାବିଥିଲେ, କିନ୍ତୁ ସେ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କଲେନି। ବର୍ତ୍ତମାନ ସ୍ୱାର୍ଥ ଭିତରେ ସମସ୍ତେ ଚାଲିଲେ, ଆଉ ଭାରତ ପ୍ରତି କାହାକୁ ଭଲ ପାଇବା ନାହିଁ। ଯେମିତି ଅଲଗା କଣ୍ଟ୍ରି ମାନଙ୍କର ସେମାନଙ୍କର ଲୋକମାନଙ୍କ ପ୍ରତି ତାଙ୍କ ଦେଶର ଭଲ ପାଇବା ରହିଛି, କିନ୍ତୁ ଆମ କଣ୍ଟ୍ରିରେ ସେଇଟା ନାହିଁ। ଆମ କଣ୍ଟ୍ରିକି ଭଲ ପାଇବାକୁ ହେଲେ ବିଭିନ୍ନ ଆମକୁ ଭାରତୀୟ ବୋଲି ଏକ ଗର୍ବ ଅନୁଭବ କରିବାର ଅଛି। ପ୍ରତ୍ୟେକ ଦିନ ଆମ ଜାତୀୟ ପତାକା ଯେଉଁ ସନ୍ଧ୍ୟା ସମୟରେ ବନ୍ଦ ହେଇଯାଉଛି, ତାପରେ ଆଉ ଉଡ଼ିବନି, ସନ୍ଧ୍ୟା ଆଉ କେଉଁଠି କାହାର ଗାଡ଼ିରେ ଲଗେଇ ପାରିବେନି କି କୌଣସି ଜାଗାରେ ଆମେ ପତାକାକୁ ଉତ୍ତୋଳନ କରିବାନି, ସେଇଟା ଭୁଲ କଥା। ଆମକୁ ଭାରତୀୟ ଗର୍ବ କରିବାକୁ ହେଲେ ଆମକୁ ପ୍ରତ୍ୟେକ ଦିନ ଝଣ୍ଡାର ଆବଶ୍ୟକ ରହିଛି, ଆଉ ଜୟ ଭାରତୀୟ ବୋଲି ଆମକୁ ସମସ୍ତଙ୍କୁ କହିବାର ଅଛି।